କଟକ ଦରଘା ବଜାର ଅଞ୍ଚଳରେ ଥିବା ଯେଉଁ କଦମ ରସୁଲ ସ୍ଥାନକୁ ନେଇ ବା ଯେଉଁ ଅଞ୍ଚଳକୁ ନେଇ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା, ବାସ୍ତବିକ ସେ ସ୍ଥାନଟି କେମିତି, ଯାହା ସବୁ କୁହାଯାଉଛି ସାମ୍ପ୍ରଦାୟିକ ଭେଦଭାବ ଏଠି ଅଛି କି, ଆସନ୍ତୁ ଜାଣିବା। ସେଣ୍ଟ୍ରାଲ ଫୋର୍ସେସ୍ ତ ଅଛନ୍ତି। ବଡ଼ କଥା ରହୁଛି ଏଠି ଭାଇଚାରା କେମିତି ରହିଛି କଟକରେ। ଆମେ କଟକ ସହର କଥା କହୁନୁ, ଯେଉଁ କଦମ ରସୁଲ କଥା କହୁଛୁ ତା କଥା କହୁଛୁ। ସିଧା ଦେଖିବାକୁ ଚାହୁଁଛୁ ହିନ୍ଦୁ ମୁସଲମାନ କେମିତି ଏକାଠି ରହୁଛନ୍ତି। ଏଠି ବ୍ରାହ୍ମଣ ପରିବାର ମଧ୍ୟ ରହୁଛନ୍ତି, 20-22ଟି ପରିବାର ଅଛନ୍ତି।
ଆମର ଅଞ୍ଚଳ ଏଇଟା ହେଉଛି, ଏ ହେଉଛି ମସଜିଦ୍, ଏ ହେଉଛି ବ୍ରାହ୍ମଣ ପରିବାର।
ବ୍ରାହ୍ମଣ ପରିବାର।
ଗୋଟେ କାନ୍ଥ ଅଛି, ଆପଣ ଦେଖିପାରିବେ, ଗୋଟେ କାନ୍ଥରେ ମସଜିଦ୍, ତାଙ୍କର ଫ୍ୟାମିଲି, କିଛି ବାଦ ବିବାଦ ନାହିଁ। ଏଠି 7-8 ଫ୍ୟାମିଲି।
ଟିକେ ଆମର ଦେଖେଇବେ ମସଜିଦ୍ ଆଉ ବ୍ରାହ୍ମଣ ପରିବାରର।
ଦୁଇଟା କାନ୍ଥ ଅଛି। ଏଇଟା ହେଉଛି ଆମର ଯେଉଁ ପୂଜା କମିଟି ଯେଉଁ ସେକ୍ରେଟାରୀ ଅଛନ୍ତି ବାବୁ ମିଶ୍ର, ତାଙ୍କ ଘର। ଏ ଘର ତାଙ୍କର। ଗୋଟାଏ କାନ୍ଥ ଦେଖନ୍ତୁ, ଗୋଟେ ରଙ୍ଗ, ଗୋଟାଏ ରଙ୍ଗ।
ରଙ୍ଗ ବି ଗୋଟେ,
ଇଏ ଆମେ ମସଜିଦ୍ ବାଲା କରିଛୁ।
ବାକି ଆପଣ କେତେ ପରିବାର ରହୁଛନ୍ତି ଏଠି, ମୁସଲମାନ ପରିବାର ଏଠି?
ଆମର 90% ମୁସଲିମ ପରିବାର ଅଛି, 10% ହିନ୍ଦୁ ଫ୍ୟାମିଲି ଅଛନ୍ତି, ଯେଥିରେ ଆପଣଙ୍କର ବ୍ରାହ୍ମଣ ସମାଜ ଅଛି। ଏସବୁ ବ୍ରାହ୍ମଣ ଘର। ଏ ଘର ଦେଖନ୍ତୁ ଆଜ୍ଞା, ଏସବୁ ଆମର ଯାହା ବାହାଘର ଏସବୁ ଆମେ ସବୁ ଏକାଠି ବସି ଖାଉଛୁ। ଆମର ଏ ମସଜିଦ ସାଇଡ଼୍ରେ 10 ଫୁଟ ସାଇଡ଼୍ରେ କନକ ଦୁର୍ଗା ମନ୍ଦିର ଅଛି, ଆପଣ ଦେଖିପାରିବେ କନକ ଦୁର୍ଗା ମନ୍ଦିର ଅଛି ପଛରେ।
ହଁ, ଏଠି ଆମେ ଦେଖୁଛୁ ତୁଳସୀ ଚଉରା ରହିଛି, ପୂଜା ମଧ୍ୟ କରାଯାଉଛି। ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ରାଜେନ୍ଦ୍ର ନାରାୟଣ ମିଶ୍ର।
ମିଶ୍ର ବାବୁ, କେତେ ବର୍ଷ ହେଲା ଆପଣ ଏଠି ରହୁଛନ୍ତି?
ତଥାପି ହଁ, ବୁଢ଼ା ବାବା ବହୁତ ବର୍ଷ।
କେତେଟା ପିଢ଼ି ଆପଣଙ୍କ ରହିଲାଣି ଏଠି?
ଏଠି 5-6ଟା ପିଢ଼ି ହେଇଗଲାଣି।
ଛଅଟା ପିଢ଼ି। କେବେ ଆପଣ ଅନୁଭବ କରିଛନ୍ତି ଯେ ବାସ୍ତବିକ ଏଠି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗୋଟେ ବିବାଦ ରହିଛି, ସେମିତି ଫିଲ୍ କରିଛନ୍ତି?
କେବେ ବି, କେବେ ବି ନାହିଁ। ବାପା ବୁଢ଼ା ବାବା ଆମ ଅମଳରୁ ପୁରା ରହି ଆସିଛୁ। ଆଉ
କେତେ ପରିବାର ଆପଣ ଏଠି ଟୋଟାଲ ରହିଛନ୍ତି?
ଟୋଟାଲ ବର୍ତ୍ତମାନ 6-7 ଘର। ଆଉ କିଛି
ସେଦିନ ଯେଉଁ ଘଟଣା ଘଟିଲା, ଆପଣ ତ ଏଠି ଭିତରେ ଥିଲେ, ବାସ୍ତବିକ ଲାଗିଲା କି ଏମିତି ଏଠୁ ସେମିତି ଗୋଟେ କିଛି ବିଦ୍ରୋହ ହେଇଛି, ସେମିତି ଲାଗିଲା କି ସେମିତି?
ଏଠି ବି ସେମିତି କେବେ ହେଇନାହିଁ, ଜଣା ପଡ଼ିନାହିଁ, ହବ କେମିତି?
ତେଣୁ ଆଉ କିଛି ଅଞ୍ଚଳ ଆପଣଙ୍କୁ ନେଇଯିବା, ଆମ ସହିତ ଯୁବକ ସଂଘ ଅଛନ୍ତି, ସିଏ ଆପଣଙ୍କୁ ନେଇଯିବେ। ଯେଉଁ କନକ ଦୁର୍ଗା ମନ୍ଦିର ରହିଛି, ମାଆଙ୍କର ମନ୍ଦିର ଏଠି ରହିଛି, ତେଣୁ ସେଠି ପୂଜା ପାଠ ମଧ୍ୟ ମାଆଙ୍କ ମନ୍ଦିରରେ କରାଯାଏ। ଆପଣ ଦେଖୁଛନ୍ତି ଡାହାଣ ପଟେ ଏବଂ ବାଁ ପଟେ ଏଇଟା ବ୍ରାହ୍ମଣ ସାହି, କଦମ ରସୁଲର ବ୍ରାହ୍ମଣ ସାହି, ଏବଂ ଏଠି ଲୋକମାନେ ଅଛନ୍ତି। ଗୋଟେ ପଟେ ମସଜିଦ୍ ରହିଛି, ଦୁଇ ଦୁଇଟି ମସଜିଦ୍, ପୁରା ସର୍ବପୁରାତନ ମସଜିଦ୍ କଦମ ରସୁଲ, ଯେଉଁଠିକି ମହମ୍ମଦଙ୍କ ପଦଚିହ୍ନ ରହିଛି। ଆଉ ନୂଆ ନୂଆ ମସଜିଦ୍ କିଛି ଅଛି ମଧ୍ୟ ସେଠି ଆପଣ ଦେଖିପାରୁଥିବେ। ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
ଏଠି ବହୁତ ବର୍ଷ ହେଲା, ବହୁତ ବର୍ଷ ହେଲା।
ସେମିତି କିଛି ଏଠି ଅନୁଭବ କରିଛନ୍ତି ଯେ ଆପଣ ପ୍ରତି ବିପଦ ବା କାହା ପ୍ରତି ସେମିତି କିଛି?
ନା, ଆମ ପ୍ରତି କେହି ନାହିଁ। ଆମ ସାହି ଭାଇ ସବୁ ଏକାଠି। ଆମ ସାହି ଭାଇ ସମସ୍ତେ ଆମକୁ ଭଲ ପାଆନ୍ତି, ଆମେ ସମସ୍ତଙ୍କୁ ଭଲ ପାଉ। ଆମେ କାହା ସାଙ୍ଗରେ କଳି କଜିଆ ଭଲ ମନ୍ଦ ଆମର ସବୁ ଭଲ ଆମର ଚଳେ, ସବୁ ଭଲ।
ପୂଜା ପାର୍ବଣ ସେ କେମିତି କ'ଣ କରନ୍ତି?
ଆମକୁ ସମସ୍ତେ ଆମ ସାହି ଭାଇ ଅନେଇଥାନ୍ତି।
ସାଇ ଭାଇ ଅନେଇଥାନ୍ତି ନିହାତି। ଏବେ ବଡ଼ କଥା ଯେ ଆମେ ସେ କନକ ଦୁର୍ଗା ମନ୍ଦିରକୁ ଯିବା, ଯେଉଁଠି ମାଆଙ୍କର ମନ୍ଦିର ରହିଛି ଏବଂ ପିତ୍ତଳ ପ୍ରତିମାଟି ରହିଛି। କେତେ ବର୍ଷ ହେଲା, କେତେ ପିଢ଼ି ଆପଣ ରହିଲେଣି?
ଆମର 3 ପିଢ଼ି ମୁଁ ଜାଣି, ତା ଆଗରୁ ମୁଁ କହିପାରିବିନି। ଆମ ବାପା ଜନ୍ମ ଏଠି, ଆମ ବୁଢ଼ାବାପା ଜନ୍ମ ଏଠି, ତା ଆଗରୁ ମୁଁ ଆଜ୍ଞା କିଛି କହିପାରିବିନି। ଆଉ ଏଠି ଆମର ଭାଇଚାରା ହେଇକି ଚଳୁଛୁ, ଆଉ ଆଗରୁ ବି ଚାଲିବ ବୋଲି ଆଶା କରିଛୁ। ଆଉ କେଉଁଠି କ'ଣ ଗଣ୍ଡଗୋଳ ହେଲା, କିଏ କ'ଣ କଲା, ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ।
କେମିତି ଆଜ୍ଞା ଦୁର୍ଗା ପୂଜା ଏଥର କଲେ ମାଆଙ୍କର? ଠିକ୍ ଠାକ୍
ବହୁତ ଭଲ ରହିଛି, ସବୁ ବର୍ଷ ଯେମିତି ହୁଏ ସେମିତି। ଏଇ ଯେଉଁ ସଜାସଜି ହେଇଛି ଆପଣ ଦେଖିପାରିବେ, ଆପଣଙ୍କ ମାଧ୍ୟମ ଦେଖି ଏସବୁ ଦୁର୍ଗା ମାଆଙ୍କର ପୂଜା ହେଇଛି।
ଆପଣ ମିଶି ସଜେଇଛନ୍ତି ସବୁ?
ସବୁ ମିଶିକି ସଜେଇଛୁ, ହାତରୁ ପଇସା ଖର୍ଚ୍ଚ କରିଛୁ।
ଆପଣଙ୍କର ହସ ଅନେକଙ୍କର ହୃଦୟରେ ଗୋଟେ ମଲହମ ଲଗାଉଥିବ ନିହାତି ଏବେ, ଯେଉଁମାନେ କି କଟକ ବାସିନ୍ଦା ନୁହନ୍ତି, ବାହାରେ ରହୁଛନ୍ତି, ଓଡ଼ିଶା ବାସିନ୍ଦା, ସେମାନେ ନିହାତି ଏବେ ସନ୍ତୋଷ ପ୍ରକଟ କରିଥିବେ ଯେ ବାସ୍ତବିକ ଯେଉଁଟା ଚର୍ଚ୍ଚା ହେଉଛି ସେମିତି ଜିନିଷ କିଛି ନାହିଁ।
ଯେଉଁଟା ଚର୍ଚ୍ଚା ଅଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁଟା ସତ୍ୟ ଅଛି ଗ୍ରାଉଣ୍ଡ ଜିରୋରେ ଆପଣମାନେ ଅଛନ୍ତି, ଦେଖିପାରୁଥିବେ ଆମର କେମିତି ଆ ଭିତରେ ଆପଣ ଦେଖିବେ। ଆମର ଏଠି ଗୌଡ଼ ପରିବାର ଅଛନ୍ତି, ସେ ଆମକୁ ମାନଙ୍କୁ କ୍ଷୀର ଦେଉଛନ୍ତି। ଏଇଠି ଗୋଟେ ଗୌଡ଼ ପରିବାର ଅଛନ୍ତି, କରଣ ଫ୍ୟାମିଲି ଅଛନ୍ତି, ବ୍ରାହ୍ମଣ ସମାଜ ଅଛନ୍ତି, ପଛରେ ଧୋବା ସମାଜ ଅଛନ୍ତି, ସବୁ ମିଶି ମିଳିମିଶି
3-4 ପିଢ଼ି ରହିଲେଣି ଏଠି। ପୂଜା ବେଳକୁ କେମିତି ସବୁ ଭାଇମାନେ ଆପଣଙ୍କ ଆପଣ ଭାଇମାନେ ସହଯୋଗ କଲେ?
ସମସ୍ତେ ସହଯୋଗ କରୁଛନ୍ତି।
ସମସ୍ତେ ଆଜ୍ଞା ସହଯୋଗ ମିଳିମିଶି ଚାଲିଛି, ହୋଲିରେ ବି ଚାଲିଛି, ଏଥିରେ ବି ଚାଲିଛି।
ଘଟଣା ଘଟିଲା, ଆପଣ କେମିତି ସାନ୍ତ୍ୱନା ଦେଲେ? କ'ଣ କହିକି ଆପଣଙ୍କ ଭାଇମାନଙ୍କୁ ସାନ୍ତ୍ୱନା ଦେଲେ?
ଆମେ କହିଲା ସବୁ ଚୁପ୍ ହେଇଯାଅ, କ'ଣ ହେଉଛି ବାହାରେ ହେଉଛି ହଉ, ତମେ ଏଠି ଏକତା ହେଇକି ରୁହ।
ଏପଟେ ହଜାର ହଜାର ଲୋକ ଏବଂ ଏଠି ଆପଣଙ୍କର ଆପଣ ଏତିକି ଲୋକ, ନିହାତି ଏବେ ଭୟ ଲାଗିଥିବ।
ବହୁତ କଷ୍ଟ ଲାଗିଛି, ଲାଗିଲା, କିନ୍ତୁ କ'ଣ କରିବା, ଆମେ କିଛି କରିପାରିବୁନି। ପୋଲିସ ପ୍ରଶାସନ ଦେଇ ତାଙ୍କୁ ରୋକିଲା, ତାଙ୍କୁ ଅଡ଼େଇ ଆଡ଼ିକୁ ହଟେଇଲା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତ ଯାହା ଘଟିଲା ସେଇଟା କଟକର ଭାଇଚାରାର ଯେଉଁ ରହିଛି ଚେହେରା, ସେଥିରେ ଗୋଟେ କ୍ଷତ ସୃଷ୍ଟି କରିଛି ସତ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ସମୟ ସବୁଠୁ ବଡ଼ ଔଷଧ। ସମୟ ବହୁତ ବଡ଼ ବଡ଼ କ୍ଷତକୁ ଭରି ଦେଇଛି। ଏ କ୍ଷତ ମଧ୍ୟ ଖୁବ୍ ଶୀଘ୍ର ଭରିଯିବ। ହୁଏତ ଚିହ୍ନ ରହିପାରେ, କିନ୍ତୁ ସେ ଚିହ୍ନ ମଧ୍ୟ କିଛି ସମୟ ପରେ ତାହା ମଧ୍ୟ ଲୁପ୍ତ ହୋଇଯିବ। ଆଶା କରାଯାଉଛି ଯେଉଁମାନେ କଟକର ବାହାରେ ଅଛନ୍ତି କିମ୍ବା ଯେଉଁମାନଙ୍କର ଧାରଣା କଦମ ରସୁଲକୁ ନେଇକି ପୂର୍ବରୁ କ'ଣ ଥିଲା, ଏବେ ଏ ଖବର ପ୍ରସାରଣ ପରେ ସେ ଧାରଣା ପରିବର୍ତ୍ତନ ହେବ ନିଶ୍ଚୟ। କଦମ ରସୁଲରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।